ସୌଭାଗ୍ୟରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ପୂର୍ବ 3/5/2023 ମସିହାରେ ଅଲଣା ପଞ୍ଚାୟତରେ ଗୋଟେ ଗାଡ଼ିଆ ନିଲାମ ହେଉଥିଲା। ଗାଡ଼ିଆ ନିଲାମ ଯେଉଁ ହେଉଥିଲା, ସେ ମିନିମମ୍ ଗାଡ଼ିଆ ନିଲାମର ଗୋଟେ ଅଫିସିଆଲି ନିୟମ ଅଛି ଯେ 15 ଦିନ ଆଗରୁ ଡେଙ୍ଗୁରା ଦିଆଯିବ, ନଚେତ୍ 7 ଦିନ ଆଗରୁ ଡେଙ୍ଗୁରା ଦିଆଯିବ।
କିନ୍ତୁ ଅଲଗା ସମସ୍ତେ ଆସି ନେଇଗଲେ।
ତାପରେ ନିଶ୍ଚିନ୍ତ ଭାବରେ ସେ କୌଣସି ପ୍ରକାର ଡେଙ୍ଗୁରା 15 ଦିନ ଆଗରୁ ଦେଇନାହାନ୍ତି। ଆଉ ମିନିମମ୍ 6 ଦିନ କି 7 ଦିନ ଆଗରୁ ନୋଟିସ୍ ବି ଦିଆଯିବ, ନୋଟିସ୍ ବି ଦେଇନାହାନ୍ତି। ସେ ତା ପୂର୍ବ ଦିନ 2 ତାରିଖ ଦିନ 11ଟା 1 2ଟା ସମୟରେ ସେ ଡେଙ୍ଗୁରା ଦେଇକି ତାପରଦିନ ସେ ଗାଡ଼ିଆ ନିଲାମ କରିଥିଲେ। ଗାଡ଼ିଆ ନିଲାମ ଯେଉଁ କରିଛନ୍ତି, ଗାଡ଼ିଆ ନିଲାମଟା କ'ଣ ପଞ୍ଚାୟତ ଅଫିସ୍ ଭିତରେ ପଶି ତାଲା ଦେଇ ଗାଡ଼ିଆ ନିଲାମ ଚାଲିଥିଲା।
ମୁଁ କିନ୍ତୁ ଟାର୍ଗେଟ ହେବି, ଜାଣିଛ ତ।
ଯେତେବେଳେ ଅନ୍ୟ ପକ୍ଷ ଯାଇ ପହଞ୍ଚିଲେ ଗାଡ଼ିଆ ନିଲାମ ପାଇଁକା, ତାଙ୍କୁ ଭିତରକୁ ଛଡ଼ାଗଲା ନାହିଁ।
କାଢ଼ିଦେବ, ନହେଲେ କେସ୍ ଫେସ୍ କରିଦେବ। ସତରେ ବା।
ଆଉ ତା ଭିତରେ ଜିପିଓ ମ୍ୟାଡ଼ାମ୍ ଥିଲେ, ଆମର ସୁନନ୍ଦା ମ୍ୟାଡ଼ାମ୍ ଥିଲେ, ଏବିଡ଼ିଓ ଥିଲେ, ଆଉ ବିଭିନ୍ନ ବ୍ଲକର ଷ୍ଟାଫ୍ ବି ମଧ୍ୟ ଥିଲେ। ଏମାନେ ବାରମ୍ବାର ବି ତାଙ୍କୁ ମାନେ ରିକ୍ୱେଷ୍ଟ କରି କହୁଛନ୍ତି, ସାର୍ ଆପଣ କବାଟ ଖୋଲନ୍ତୁ, ଆମେ ଯିବୁ, ଆଉ କ'ଣ ଗୋଟିଏ ପକ୍ଷ ଭିତରେ ପଶି ଗାଡ଼ିଆ ନିଲାମ କରିବେ କି? ଆଉ ସେମାନେ କହୁଛନ୍ତି ଆମେ କ'ଣ କରିବୁ, ଆମ ହାତରେ କିଛି ନାହିଁ। ଯେ ମୋର କହିବା କଥା, ଆମେ ତାର ଭିଜୁଆଲ୍ ବି ରଖିଛୁ, ଆପଣଙ୍କୁ ଭିଜୁଆଲ୍ ବି ଦେବୁ। ଏଠି ପ୍ରଶାସନ ଆଉ ଶାସକ ହାତରେ ବିକ୍ରି ହେଇଯାଇଛି ମୋତେ ଲାଗୁଛି। ଗୋଟେ ସାଧାରଣ ଭାବରେ ଯଦି ଗୋଟେ ଗାଁର ଗୋଟେ ଗାଡ଼ିଆ ନିଲାମ ପାଇଁ ଯଦି ଦୁଇ ପକ୍ଷକୁ ଭିତରକୁ ଛଡ଼ା ନଯାଏ, ଏଠି ଗୋଟେ ପକ୍ଷ ନିଲାମ କେମିତି କରିବ? ଆଉ ଏଠି ଏ କଥା ପଚାରିବା ପାଇଁ ଆଜି ବିଡ଼ିଓ ପାଖକୁ ଆସିଥିଲୁ। ନିଶ୍ଚିତ ଭାବରେ ବିଡ଼ିଓ ଆମକୁ ସହଯୋଗ କରିଛନ୍ତି। ଏଠି ଯେଉଁ ଆମର ଜିପିଓ ମ୍ୟାଡ଼ାମ୍ ଅଛନ୍ତି, ସୁନନ୍ଦା ମ୍ୟାଡ଼ାମ୍, ସେ ଆଖି ବନ୍ଦ କରି କ୍ଷୀର ପିଉଛନ୍ତି। ସେ ଭାବୁଛନ୍ତି ଆମକୁ କେହି ଦେଖିପାରୁନାହାନ୍ତି। ସେ କେତେ ଟଙ୍କା ଖାଇଛନ୍ତି ଆର ପ୍ରମାଣ ନିଶ୍ଚିନ୍ତ ନିଶ୍ଚୟ ଦେବେ, ନଚେତ ଆମେ ନିଶ୍ଚିନ୍ତ ଭାବରେ ନହେଲେ ଆଇନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିଶ୍ଚିନ୍ତ ନିଶ୍ଚିତ ଯଦି ଆଗାମୀ ଦିନରେ କୌଣସି ଏହାର ନିଷ୍ପତ୍ତି ସମାଧାନ ନିଷ୍ପତ୍ତି ନ କରାଯାଏ, ନିଶ୍ଚିତ ଭାବରେ ବ୍ଲକ ଆଗରେ ଧାରଣା ଦେବୁ।
ମୋ ନାଁ ଝୁମର ଭୋଇ, ଘର ଆମର ଗ୍ରାମ ହେଉଛି ଓଳାସ, ଅଲଣା ଗ୍ରାମ ପଞ୍ଚାୟତ। ଆମର ହେଉଛି ମେନ୍ ମୁଖ୍ୟ ପ୍ରୋବ୍ଲେମ୍ ଗାଁରେ ଗୋଟେ ଗାଡ଼ିଆ, ଆମର ପଞ୍ଚାୟତ ଗାଡ଼ିଆ 17 ମସିହାରେ ଆମର ସେଇଟା ଗାଡ଼ିଆ ଖୋଳା ହେଇଥିଲା। ଏମିତି ଗାଁରେ ବିଶୃଙ୍ଖଳା ହେଇକି ଆମେ ଗାଁରୁ ଆଦାୟ କରି 120-30 ଘର ସମୟ ଗାଁ ଛାଡ଼ିଥିଲୁ ଜାଳ। ମାଛ ଆଜି 7 ବର୍ଷ ହେଲେ ଧରା ହେଇନି। କିନ୍ତୁ ସେ ଗାଡ଼ିଆକୁ ନିଲାମ ପାଇଁ ଆମକୁ ନ ପଚାରି ଆଜି ଡିଙ୍ଗୁରା ଦେଲେ, କାଲି ଗାଡ଼ିଆକୁ ନିଲାମ କଲେ। ଆମେ ସେଠି ଯେତେବେଳେ ପହଞ୍ଚିଲା ବେଳକୁ ଅଫିସ୍ ତାଲା ପଡ଼ିଛି। ଏ ବିଷୟରେ ବି ବାରମ୍ବାର ଆମେ ତ ବିଡ଼ିଓ ପାଖରେ କମ୍ପ୍ଲେନ୍ କରୁଛୁ, ଆମର ବସ୍ତି ବାବୁ ଯେଉଁ ବିସିଆର ଡିପାର୍ଟମେଣ୍ଟ ତା ପାଖରେ କମ୍ପ୍ଲେନ୍ କରୁଛୁ। ଗାଁରେ ମିଟିଂ ହେଇଛି 5 5 ଥର, କିନ୍ତୁ ସେହାକୁ ସରପଞ୍ଚ କୌଣସି ମାଧ୍ୟମରେ କରେଇ ନେବା ପାଇଁ ଚେଷ୍ଟା କରୁନି। ନ ପଚାରିକି ଗାଡ଼ିଆକୁ ନିଲାମ ନେଇ ପଳେଇଛି। ଏବେ ବି ଗାଡ଼ିଆକୁ ଆପଣ ଆସନ୍ତୁ ଅନୁଧ୍ୟାନ କରନ୍ତୁ, ଗାଡ଼ିଆକୁ ଏବେ ଅନୁଧ୍ୟାନ କରି ମାଛ ଦେଖିଲେ 10 କୁଇଣ୍ଟାଲ ମାଛ ବାହାରିବ। କିନ୍ତୁ ଆମେ ବାରମ୍ବାର ଅପିଲ କରିଛୁ, କମ୍ପ୍ଲେନ୍ ବି ଦେଇଛୁ, ପଞ୍ଚାୟତରେ ଦେଇଛୁ, ବ୍ଲକରେ ବି ଦେଇଛୁ, ବିଷୟ ଡିପାର୍ଟମେଣ୍ଟରେ ଦେଇଛୁ। କୌଣସି ଇଏରେ ଆମକୁ ପଦକ୍ଷେପ ନ କରିକି ଆଜି ଡିଙ୍ଗୁରା ଦେଲେ, କାଲି ଗାଡ଼ିଆକୁ ନିଲାମ କରି ଗାଡ଼ିଆକୁ ଏଇଠି ନେଇଛନ୍ତି। ଆମେ ଚାହୁଁଛୁ ପ୍ରଶାସନ ପାଖରେ କହିବା କଥା, ଗାଡ଼ିଆଟା ମାଛ ଧରିକି ସେ ତାଙ୍କ ନିଲାମ ନେଉ, ସମୂହକୁ ଗାଁକୁ ମାଛ ବାଣ୍ଟି ଦିଅନ୍ତୁ, ତାପରେ ଗାଡ଼ିଆ ଆସି ନିଲାମ ନେଉ। ଏତିକି ଅନୁରୋଧ ଆପଣଙ୍କ ଦୟାରେ ପ୍ରଶାସନକୁ ଆମେ ଜଣାଉଛୁ, ବିଡ଼ିଓ ସାର୍ଙ୍କୁ ବି କହୁଛୁ, ସବୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଗାଁର ମାଛଟାକୁ ଧରିକି ଗ୍ରାମରେ ବାଣ୍ଟି ଦେଇକି ତାଙ୍କର ସେ ନିଲାମ।
ଗେଟ୍ କାହିଁ ତାଲା ପଇଲା?